ପରାଜୟର ପ୍ରତିଶୋଧ ପାଇଁ ରକ୍ତମୁଖା ପାଲଟୁଛି ବିଜେପି। ଜଣେ ବିଜୁ ଛାତ୍ର ଜନତା ଦଳ ସଭାପତିଙ୍କୁ କରିଛି ମରଣାନ୍ତକ ଆକ୍ରମଣ। ମାଡ଼ ମାରି ମୁହଁ, ନାକ ଓ ମୁଣ୍ଡ ଫଟାଇ ଦେଲେ ବିଜେପି ଗୁଣ୍ଡା। ଆକ୍ରମଣର ଶିକାର ହୋଇଛନ୍ତି କଟକ ସଦର ବ୍ଲକ ବାବୁଜଙ୍ଗର ବିଜୁ ଛାତ୍ର ଜନତା ଦଳ ସଭାପତି ବିମଳ ପଢ଼ିଆରୀ। ରାଜନୈତିକ ଆକ୍ରୋଶ ରଖି ବିଜେପି କର୍ମୀ ଓ ତାଙ୍କ ସହଯୋଗୀ ସୀତାକାନ୍ତ ବାରିକ ଓ ଦିଲୀପ ସାହୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାବୁଜଙ୍ଗ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ମିଲନ ଭୂଇଁଆ ବିରୋଧୀ ପ୍ରାର୍ଥୀଙ୍କୁ ପରାଜିତ କରି ସରପଞ୍ଚ ହୋଇଥିଲେ। ବିମଳ ବିଜେଡି ସମର୍ଥିତ ସରପଞ୍ଚ ମିଲନ ଭୂଇଁଆଙ୍କ ପାଇଁ ନିର୍ବାଚନ ପ୍ରଚାର କରି ତାଙ୍କୁ ଜିତାଇବାରେ ସହଯୋଗ କରିଥିଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ବିମଳଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ଗୁଣ୍ଡାଙ୍କ ମାଡ଼ରେ ସଂଜ୍ଞାହୀନ ହୋଇଯାଇଥିଲେ ବିମଳ। ବିମଳଙ୍କୁ ଉଦ୍ଧାର କରାଯାଇ ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ କିଶନନଗର ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ ହୋଇଛି।
ବିଜେପିର ଦୁଇ ଜଣ କର୍ମୀ ମୁଁ କାଲି ଯାଉଥିବା ଅବସ୍ଥାରେ ଗାଡ଼ିରେ ମୋତେ ଅଟକେଇ ମର୍ମନ୍ତର ଆକ୍ରମଣ କରିଛନ୍ତି। ଗୋଟେ ଲୁହା ପାଇପ୍ରେ ଜଣେ ମୋ ମୁଣ୍ଡକୁ ବାଡ଼େଇଲା, ମୋ ବେକରେ ବାଜିଲା। ତାପରେ ଆଉ ଜଣେ ମୋ ମୁଣ୍ଡ, ନାକ ଆଉ ଆଖି ପତା ଫାଟି ଯାଇଛି। ମୋତେ ମାରିକି ଫଟେଇକି ବେହୋସ କରି ସେଠି ପକେଇଦେଲେ। ଆଉ ମୋତେ କହିଲେ କି ଜଣେ ସେଠି ତା ଦେହରୁ ଗଞ୍ଜେଇ ବେପାର କରୁଛି। ସେ କହିଲା କି ମୋ ପାଖରେ ଗଞ୍ଜେଇ ପଇସା ଏତେ ଅଛି ଯେ ମୁଁ ଗୋଟାଏ ଦିନ ଭିତରେ ବେଲ୍ ହେଇକି ବାହାରିବି। ଆମର ଏଫଆଇଆର୍ ହେଲାଣି, ଆସିକି 24 ଘଣ୍ଟା ଟପିଗଲାଣି। ଆମର ଯିଏ ଥାନାର ଯିଏ ଅଧିକାରୀ ଅଛନ୍ତି, ସେ କିଛି ଆକ୍ସନ୍ ନେଉନାହାନ୍ତି।
ଯେଉଁ ଜାଗାରେ କେସ୍ ହେଇଥିଲା, ସେଠୁ ଆସାମୀର ଘର ହେଉଛି 1 କିଲୋମିଟର। ଆଉ ଯେଉଁଠି କେସ୍ ହେଇଥିଲା, ଯାହା ନାଁରେ କେସ୍ ହେଇଛି, ଯେଉଁ ବିମଳ ପଡ଼ିଆରେ ଯିଏ ଅଛନ୍ତି, ବିଜେଡ଼ିର ସଭାପତି ଅଛନ୍ତି ପଞ୍ଚାୟତର, ତାଙ୍କ ଘର ମାତ୍ର 50 ମିଟର। ମାନେ ତାଙ୍କର ଆଙ୍କର କୌଣସି ଲିଙ୍କ ନାହିଁ। ସେ ଯାଇକି କାଉଣ୍ଟର କେସ୍ ଆଜି ଦେଇଛନ୍ତି। ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।